हाय ସାଙ୍ଗମାନେ, आप सबका मेरे वीडियो पे स्वागत है। ଆଳୁକୁ କୁଚ କୁଚ କରିକି କାଟି ନେବେ। ଆଳୁ ପତ୍ରକୁ କୁଚ କୁଚ କରିକି କାଟିଦେବା। ସାଙ୍ଗମାନେ, ତେଲ ପକେଇଦେବା। ଏବେ ଜିରା ପକେଇଦେବା। ଆଳୁ ପକାଇବା, ଲୁଣ ଦେବା, ହଳଦୀ ପକାଇବା। ଆଳୁ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ଆଳୁ ହେବା ଭିତରେ तुम्हारे छोटे बहन को सब्सक्राइब कर दीजिए, प्लीज़ प्लीज़ कर दीजिए ना। ଏବେ ଆମ ଆଳୁ ହେଇଗଲାଣି, ପକେଇବା ପତ୍ର ଗୁଡ଼ାକ, ପକେଇବା ପତ୍ର ଗୁଡ଼ାକ, ପତ୍ର ଗୁଡ଼ାକ ପକେଇଦେବା। ସାଙ୍ଗମାନେ, ଆଳୁ ଆଉ ଆଳୁ ପତ୍ର ଗୁଡ଼ାକୁ ଘାଣ୍ଟି ଦେବା। ଏବେ ମସଲାକୁ ପକାଯିବ। ଗୋଟେ ଚାମଚ ପକେଇଦେବେ ସୋରିଷ ମସଲା ପେଷ୍ଟ। ଏବେ ସବୁ ଗୁଡ଼ାକୁ ଘାଣ୍ଟି ଟିକେ ଦେଇଦେବା। ଲଙ୍କାଗୁଣ୍ଡ ଟିକେ ପକେଇଦେବା। ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ଆସୁଛି, ନିଶ୍ଚୟ ଘରେ ଟ୍ରାଏ କରିବେ। ଏବେ ଥାଳିକି କାଢ଼ିଦେବା। ସାଙ୍ଗମାନେ, ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। ଆପଣ ନିଶ୍ଚୟ ଘରେ କରିକି ଟ୍ରାଏ କରିକି କହିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।